ସନ୍ଥଗୋସ୍ୱାମୀ ତୁଳସୀ ଦାସ ମହାରାଜ ଯେତେବେଳେ ଶ୍ରୀରାମଚରିତମାନସ ଲେଖିଲେ, ମଙ୍ଗଳାଚରଣରେ ଗୋଟିଏ ଶ୍ଲୋକ ଲେଖିଛନ୍ତି ଆଜ୍ଞା। ନାନା ପୁରାଣ ନିଗମାଗମ ସମ୍ମତଂ ଯଦ ରାମାୟଣେ ନିଗଦିତಂ କ୍ୱଚିଦନ୍ୟତୋପି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଲୋ ମାତନ୍ନତି। ସ୍ୱାନ୍ତ ସୁଖାୟ, ସ୍ୱନ୍ତ ନିଜର ଅନ୍ତଃକରଣକୁ ସୁଖୀ କରିବା ପାଇଁ, ସୁସ୍ଥ କରିବା ପାଇଁ ସନ୍ଥଗୋସ୍ୱାମୀ ତୁଳସୀ ଦାସ ମହାରାଜ ଏହାର ନାମକରଣ କଲେ ଶ୍ରୀରାମଚରିତମାନସ। କାହିଁକି ନା ସିଏ ନିଜ ଶ୍ରୀରାମ କଥା, ଶ୍ରୀରାମଚରିତ ମାନସର କଥାକୁ ରଚନା କରି ନିଜ ମନକୁ ଆଗ ଶୁଣେଇଲେ। କହିଲେ ମନ ହେଉଛି ସଠ, ଏ ମନ ହେଉଛି ମୂଢ଼, ଏ ମନ ସଜାଗ ରହିବା ଦରକାର। ଏ ମନ ଅସ୍ତବ୍ୟସ୍ତ ହୁଏ, ଏ ମନ ଚଳଚଞ୍ଚଳ ହେଇଯାଏ, ମନ ଭ୍ରମିତ ହୁଏ, ମନ ଚଳଚଞ୍ଚଳ ହେଇଯାଏ। ଏ ମନକୁ ସୁସ୍ଥ ରଖିବାକୁ ହେଲେ ଶ୍ରୀରାମଚରିତ ମାନସର ଗାୟନ, ଶ୍ରବଣ, ପଠନ, ସ୍ୱାଧ୍ୟାୟ ଏବଂ ଏଇ ଗୁଣ ଭଗବାନଙ୍କର ଗୁଣାନୁବଳୀକୁ, ଭଗବାନଙ୍କର କଥାକୁ, ରାଜୀବଲୋଚନଙ୍କର କଥାକୁ ଏ ମନକୁ ଶ୍ରବଣ କରାଇଥିଲେ ସନ୍ଥଗୋସ୍ୱାମୀ ତୁଳସୀ ଦାସ ମହାରାଜ। ତେଣୁକରି ଏହାର ନାମ ହେଉଛି ଶ୍ରୀରାମଚରିତମାନସ। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନେ କିଛି ସମୟ ଧରି ଶୁଣୁଥିଲେ, ଏ ତ ସେଇ ରାମାୟଣ କଥା, କିନ୍ତୁ ସନ୍ଥଗୋସ୍ୱାମୀ ତୁଳସୀ ଦାସ ମହାରାଜ କାହିଁକି ଶ୍ରୀରାମଚରିତମାନସ ରୂପରେ ନାମିତ କଲେ? ଆଶା କରେ ଆପଣମାନେ ନିଶ୍ଚିତ ଏଥିରୁ କିଛି ନୂତନତ୍ୱକୁ ଉପଲବ୍ଧି କରିଥିବେ ଏବଂ କିଛି ଆନନ୍ଦ ପ୍ରାପ୍ତ ହେଇଥିବେ। ଆଶା କରେ ଆପଣମାନେ ଏଇ କଥା ସହିତ ଯୋଡ଼ି ହୋଇ ରହିବେ, କଥାକୁ ନିଶ୍ଚୟ ଭାବରେ ବାଣ୍ଟିବେ, ସେୟାର କରିବେ, କଥା ସହିତ ଯୋଡ଼ି ହୋଇ ରହିବେ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଆପଣମାନଙ୍କୁ ଭଗବାନ କୁଶଳରେ ରଖନ୍ତୁ, ଭଲରେ ରଖନ୍ତୁ, ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଆମେମାନେ ସଚ୍ଚା ହିନ୍ଦୁ ହିସାବରେ ଆମମାନଙ୍କର କଥା ହେଉଛି, ଆମମାନଙ୍କର ଗୋଟିଏ କଥା, କେବଳ ରାମ କଥା ହିଁ ଶ୍ରବଣ। ସୁଧୀ ସଜ୍ଜନ ବୃନ୍ଦ, ଏତିକିରେ ବାଣୀକୁ ବିଶ୍ରାମ ଦେଉଛି। ହରି ଓଁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିत् ଦୁଃଖଭାଗ ଭବେତ୍। ହରି ଓଁ। ଶାନ୍ତି ଶାନ୍ତି ଶାନ୍ତି। ବିଶ୍ୱ କଲ୍ୟାଣ ହଉ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।